ରିଟର୍ଣ୍ଣ ବେଳେ ମୁଁ ଆଉ ମୋ ଫ୍ରେଣ୍ଡ ଫ୍ରିରେ ଲସି ପିଇଲୁ। ଆଉ ଗୋଟେ ଭାଇ ପେ କଲେ। ଫ୍ରିରେ ପିଇବା କିଏ ଛାଡ଼ୁଛି ଯେ। ମୋ ମୁଡ଼୍ ଆଜି ଟୋଟାଲି ଭଲ ନାହିଁ। ଖାଇବାକୁ ଇଚ୍ଛା ହେଉଛି ନା ଖାଇଲେ ବି ଡାଇଜେଷ୍ଟ ହେଉଛି, କ'ଣ ହେଉଛି ମନ ମୁଁ ବୁଝି ହେଉନି। ରୁମ୍କୁ ଆସି ଶୋଇକି ଉଠିଲା ପରେ ପିଓର ପେଢ଼ା ତେଲ, ରାଶି ତେଲ ଭଲ ଡେ ହେଲାଣି ଅଏଲ୍ ଲଗେଇନି। ତାପରେ ହେୟାର୍ ଯାକ ସବୁ ରଗ୍ ରଗ୍ ହେଇଗଲାଣି, ତ ଭଲ ଭାବରେ ମସାଜ କରିନେଲି। ମୋର ତ ଏମିତିରେ ପତଲା, ସେଥିପାଇଁ ଗୋଟେ ଛୋଟ ଯୋଡ଼ା ବନେଇଦେଲି। ଡ୍ୟୁଟି ଆସିଲା ପରେ ତ ଖାଇନଥିଲି। ଝାଲମୁଢ଼ି ଖାଇଲା ଭିତରେ ମୁଁ ଭାବିଲି ପାର୍ସଲ ଆସି ଦେଖିଲା ବେଳକୁ ପଡ଼ିଶାର ପାର୍ସଲ ଆସିଥିଲା ବି ପାର୍ସଲ ଆସିବାର ଥିଲା, ମାତ୍ର ପଡ଼ିଶାର ତ ଆସିଛି, ସେଥିପାଇଁ ମୁଁ କନଫ୍ୟୁଜନ୍ ହେଇଗଲି। ଇଭିନିଂରେ ପୁଣି ଫିଟିଂ କରିବା ପାଇଁ ବାହାରି ପଡ଼ିଲି। ଟିକେ ବାଟ ଆସିଲା ପରେ ବଟ୍ ମନି ଆଣିବା ଭୁଲି ଯାଇଥିଲି। ପୁଣି ରୁମ୍ ଆସି ମନି ନେଲି। ଗୋଟେ ଜାଗାରେ ଫିଟିଂ କରିବା ପାଇଁ 40 ରୁପିସ୍, ସେଥର ତ 50 ଦେଲେ। ଆଉ ଗୋଟେ ଜାଗାରେ ମୋର ଗୋଟେ ଫ୍ରେଣ୍ଡ କହିଥିଲା 20 ରୁପିସ୍ ନେଉଛି, ସେଠି ଯାଇଥିଲି। ମୋର ଦୁର୍ଭାଗ୍ୟକୁ ସପ୍ ବି ବନ୍ଦ। ରିଟର୍ଣ୍ଣ ଆସିଲା ବେଳେ ଫ୍ରେଣ୍ଡଟା ଦେଖା ହେଇଗଲା, ଟମାଟୋ ଟିକେ କିଣିଲି। ପୁଣି ସପ୍ ଯାଇ ମିକ୍ସଚର୍ କିଣିଲି। ରୁମ୍କୁ ଆସିଲା ପରେ ପ୍ରବଳ ଭୋକ, ଏମିତି ତ ଖରାବେଳେ ଖାଇନଥିଲି। ତାପରେ ଡିନର୍ ପାଇଁ ଖାଇବା ପାଇଁ ବସି ପଡ଼ିଲି। ମିକ୍ସଚର୍ ଯେଉଁ ଆଣିଥିଲି, ତାକୁ ସବୁ ପିଆଜ, କଞ୍ଚା ଲଙ୍କା ପକାଇ ଗୋଟେ ଭଲ ଭାଗରେ ଗୋଟେ ମସଲା ଗୋଟେ ବନେଇଦେଲି ମିକ୍ସଚର୍। ତ ତାକୁ ବନେଇ ମୁଁ ଖାଇଲି। ଭିଡ଼ିଓ।